ରାତି ପାହିଲେ ନିର୍ବାଚନ, ଆଉ ସେ ନିର୍ବାଚନକୁ ପ୍ରସ୍ତୁତି ବର୍ତ୍ତମାନ ସମସ୍ତେ। କାଲି କିଛି ପଳେଇଥିବା ବେଳେ ଆଜି ଅଛନ୍ତି ସଖୀ ବୁଥ। ସେଇ ସଖୀ ବୁଥରେ ସମସ୍ତେ ଅଛନ୍ତି ମହିଳା, ଆଉ ସଖୀମାନେ ସଜେଇ ବସିଛନ୍ତି ବୁଥକୁ ଯିବା ପାଇଁ। ରାତି ପାହିଲେ ଜନତା ଜନାର୍ଦ୍ଦନ ବାଛିବେ ବଣେଇ ସିଟିକି କାହାକୁ ଦେବେ। ଆସନ୍ତୁ ବୁଝିବାରା, ସେଇ ସଖୀ ଗ୍ରୁପର ସବୁ ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଆରମ୍ଭ କରି ସମସ୍ତେ ଅଛନ୍ତି, ପଚାରି ବୁଝିବା କୋଉଠି କୋଉଠିକି ଯିବେ ଆଉ କେମିତି ଏଠି ଆରେଞ୍ଜମେଣ୍ଟ ହେଇଛି, ସେମାନେ କେତେ ଏତେ ଖୁସି ଅଛନ୍ତି ସଖୀ ବୁଥ ପାଇଁ। କ'ଣ କହିବେ ମ୍ୟାଡ଼ାମ?
ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ କେଲରୁ। ମୁଁ ହେଲି ଫାଷ୍ଟ ପୋଲିଂ ଅଫିସର। ଯାହା ଯେତିକି ତାହେଲେ ଆମେ ତ କେବେ ଇଲେକ୍ସନ୍ ଡ୍ୟୁଟି କରିନଥିଲୁ, ଏବେ କରିଛୁ, ଯାହା ହଉ ବହୁତ ଖୁସି ଲାଗୁଛି ଆଉ ଭୟ ବି ଲାଗୁଛି।
ଆରେଞ୍ଜମେଣ୍ଟ କେମିତି ଅଛି?
ଆରେଞ୍ଜମେଣ୍ଟ ତ କାଲି ବୁଝିଥିଲୁ ସେକ୍ଟର ଅଫିସର, ଭଲ ଅଛି ଆଉ ସବୁ ସୁବିଧା ଦେଇଛନ୍ତି, ସେଠି କିଛି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।
କ'ଣ କହିବେ, କେମିତି କ'ଣ ସଖୀ ଗ୍ରୁପ ଏଥର ପଡ଼ିଛନ୍ତି?
ହଁ, ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ ଡ୍ୟୁଟି କରୁଛି, କେମିତି କ'ଣ କହିବା।
ମ୍ୟାଡ଼ାମ, କ'ଣ କହିବେ? ଆପଣ କୋଉଠି ପଡ଼ିଛି?
ଏଇଟା ପ୍ରଥମ ଥର। ମୋର କୋଇଡ଼ା ବ୍ଲକରେ ପଡ଼ିଛି, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ କୋଇଡ଼ା। ପ୍ରଥମ ଥର ଏଇଟା ମୋର ପଡ଼ିଛି ଯେହେତୁ ଇଲେକ୍ସନ୍ ଡ୍ୟୁଟି, ଆଉ ଟିକେ ନର୍ଭସ୍ ବି ଅଛି ଆଉ ଭୟ ବି ଲାଗୁଛି ଆଉ ମାନେ ଆଗ୍ରହ ବି ଅଛି। ନୂଆ ଫାଷ୍ଟ ପଡ଼ିଛି ଯେହେତୁ ପ୍ରିଜାଇଡ଼ିଂ ଅଫିସର, ଯେହେତୁ ବଡ଼ ଦାୟିତ୍ୱଟେ ମିଳିଛି, ତାକୁ ମାନେ ଆନନ୍ଦର ସହିତ ନିର୍ବାହ କରିବି ବୋଲି ଆଶା ପ୍ରକାଶ କରୁଛି।
ଆପଣ ପ୍ରସ୍ତୁତ ହେଲେଣି ଯିବାକୁ?
ହଁ, ଯେହେତୁ ସବୁ ଆରେଞ୍ଜମେଣ୍ଟ ହେଇଗଲାଣି, ତାପରେ ଆମର ଯେଉଁ ଡିସ୍ପୋଜାଲ ସେଣ୍ଟରରୁ ଯାହା ଆମର ମେଟେରିଆଲ ଅଛି ସେଗୁଡ଼ା ରିସିଭ୍ କରିବୁ, ରେଜିଷ୍ଟ୍ରେସନ ହେଇସାରିଲା ପରେ ଆମକୁ।
କାଲି ଯିବେ। କ'ଣ ମ୍ୟାଡ଼ାମ କହିବେ, ଆପଣ କୋଉଠି ପଡ଼ିଛି, କ'ଣ କରିଛନ୍ତି, କୋଉ ବୁଥ?
ଆମର ଗୁରୁଣ୍ଡିଆରୁ ଆସିଛେ। ଆମର ଏଇଠି ଇଏ କେମିତି ପଡ଼ିଛି ଯେ ମୁଇଁ ନିଏ ଜାଣେ।
କେମିତି ଲାଗୁଛି ଆପଣ ପ୍ରଥମ ଏଥର ପଡ଼ିଛନ୍ତି?
ଭଲ ଲାଗୁଛି, ଟିକେ ଡର ଲାଗୁଛି ଆଉ ଭଲ ଲାଗୁଛି ମାନେ ଟିକେ ଡର ଲାଗୁଛି। ଏଇଟା ଫାଷ୍ଟ ଆମର, ଆଗରୁ ତ କେବେ ପଡ଼ିନାଇଥିଲା, ଏଇଟା ଫାଷ୍ଟ ପଡ଼ିଛି, ସେଥିଲାଗି ଟିକେ ଟିକେ ଡର ଲାଗୁଛି, ନାଇଁହେଲେ କିଛି ନାହିଁ। କରିବୁ ଆଉ ଆମର ଡର ଏବେ ଡର ଲାଗୁଛି, କିନ୍ତୁ ଯେତେବେଳେ ଆମେ ଯିବୁ ସେଇଠିକି ଆମର ମେଟେରିଆଲ ସବୁ ରିସିଭ୍ କରିକିନା ଗଲା ପରେ ଆମର ସବୁ ଛାଡ଼ିଯିବ।
ଖୁସି ଅଛନ୍ତି?
ଖୁସି ଅଛୁ। ହଁ।
ଆରେଞ୍ଜମେଣ୍ଟ ସବୁ ଠିକ ଅଛି?
ହଁ, ସବୁ ଠିକ ଅଛି।
ନିଶ୍ଚିନ୍ତ ଭାବରେ ସେ କହୁଥିଲେ ସଖୀ ସଖେଇ ସଜେଇ ହେଇକି ରହିଛନ୍ତି, ବୁଥକୁ ଯିବେ। 300 ବୁଥରେ ପୋଲିଂ ହବ, ତା ପୂର୍ବରୁ ଅଲଗାମାନେ ପଳେଇଛନ୍ତି, କେବଳ ସଖୀ ବୁଥ ଅଛନ୍ତି। ଆଜି ସେମାନେ ଯିବେ, କାଲି ଜନତା ଜନାର୍ଦ୍ଦନ ବଣେଇର ଭାଗ୍ୟ ନିର୍ଦ୍ଧାରଣ କରିବେ। ବଣେଇରୁ ରଞ୍ଜିତ ଚୌଧୁରୀ।